ବିଡିଓଙ୍କ କାର୍ଯ୍ୟାଳୟ ସାମ୍ନାରେ ମୁଣ୍ଡ ପିଟି ଗୁହାରି କଲେ ଲୋକେ। କହିଲେ, ହେ ମହାପ୍ରଭୁ ଦେଖାଦିଅ ଆଉ ଦୁଃଖ ଶୁଣ। ହେ ବିଡିଓ ମହୋଦୟ, ତୁମକୁ ଧର୍ମ ସହିବନି।
ଭଗବାନ ସହିବନି ପ୍ରଭୁ, ତମେ ବାହାର ବାହାର ପ୍ରଭୁ। ହେ ପ୍ରଭୁ, ହେ ବିଡିଓ ମହୋଦୟ, ହେ ମହାବାହୁ, ବାହାର ପ୍ରଭୁ, ବାହାର ପ୍ରଭୁ।
ଗୁହାରି ଜଣାଇବା ପାଇଁ ଶହ ଶହ ହିତାଧିକାରୀ ମେଳି ବାନ୍ଧି ବିଡିଓଙ୍କ କାର୍ଯ୍ୟାଳୟ ସାମ୍ନାରେ ପହଞ୍ଚିବା ପରେ ଆରମ୍ଭ ହୋଇଗଲା ହୋ ହଲ୍ଲା। 500 ଟଙ୍କା ପାଇଁ ହିତାଧିକାରୀଙ୍କୁ 300 ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। କାମ ଧନ୍ଦା ଛାଡ଼ି 10 କିଲୋମିଟର ଯିବାକୁ ପଡୁଛି। ଗୁହାରି କରି କରି ଥକି ପଡ଼ିଲେଣି, କିନ୍ତୁ ବିଡିଓ ମହାଶୟ ମୁଣ୍ଡ କାନ ହଲାଉନାହାନ୍ତି। ଶେଷରେ ବିଡିଓଙ୍କ କାର୍ଯ୍ୟାଳୟ ସାମ୍ନାରେ ମୁଣ୍ଡ ପିଟି ଗୁହାରି ଜଣାଇଲେ। ଭଦ୍ରକ ବ୍ଲକ କୋରକୋରା ପଞ୍ଚାୟତର ଶହ ଶହ ହିତାଧିକାରୀଙ୍କ ଅଭିଯୋଗ ଯେ ବିଡିଓଙ୍କ ପାଇଁ ଆମେ ହଇରାଣ ହରକତ ହେଉଛୁ, ତେଣୁ ହିତାଧିକାରୀମାନେ କିପରି ସୁବିଧାରେ ଭତ୍ତା ପାଇପାରିବେ ତାହାର ବନ୍ଦୋବସ୍ତ କରନ୍ତୁ। ଯଦି 500 ଟଙ୍କା ଭତ୍ତା ପାଇଁ 300 ଟଙ୍କା ଖର୍ଚ୍ଚ କରିବେ, ତେବେ ଆଉ 200 ଟଙ୍କାରେ କରିବେ କ'ଣ? ସେଥିପାଇଁ ବିଡିଓଙ୍କ କାର୍ଯ୍ୟାଳୟ ସାମ୍ନାରେ ମୁଣ୍ଡ ପିଟି ଗୁହାରି ଜଣାଇଛନ୍ତି।
ହେ ପ୍ରଭୁ, ଲୋକଙ୍କୁ ହଇରାଣ କରନି ପ୍ରଭୁ, ତମେ ଭଗବାନ ସହିବନି ପ୍ରଭୁ। ହେ ପ୍ରଭୁ, ଭଗବାନ ସହିବନି ପ୍ରଭୁ, ତମେ ବାହାର ବାହାର ପ୍ରଭୁ। ହେ ପ୍ରଭୁ, ହେ ବିଡିଓ ମହୋଦୟ, ହେ ମହାବାହୁ, ବାହାର ପ୍ରଭୁ।
ସେମାନେ ଦୀର୍ଘ ବର୍ଷ ଧରି ତାଙ୍କ ଘର ପାଖରେ ଭତ୍ତା ପାଉଥିଲେ ଏବଂ ଏଠି ଗୋଟେ ଭତ୍ତା ପଏଣ୍ଟ ଥିଲା, ଯେଉଁମାନେ ଏଠି 3 ଖଣ୍ଡ ରାଜସ୍ୱ ଗ୍ରାମର ଭତ୍ତା ପାଉଥିଲେ। କିନ୍ତୁ ବିଡିଓ ଗୋଟେ ରାତି ଅଧିଆ ଅର୍ଡ଼ର କଲେ ଯେ ପଞ୍ଚାୟତ ହେଡ଼କ୍ୱାର୍ଟର ଛଡ଼ା ଆଉ କେଉଁଠି ଭତ୍ତା ଦେଇହେବନି। ଯଦି ସେ ଅର୍ଡ଼ର କରିବା ପୂର୍ବରୁ ଚିନ୍ତା କରିବାର ଥିଲା, ଏଇ ଯେଉଁ 3 ଗୋଟି ରାଜସ୍ୱ ଗ୍ରାମର ଲୋକ ଯେଉଁମାନେ ଆଜି ଆସିକି ବସିଥିଲେ, ପଞ୍ଚାୟତ ହେଡ଼କ୍ୱାର୍ଟରକୁ ଯିବା ପାଇଁ କୌଣସି ଗମନାଗମନର ସୁବିଧା ନାହିଁ। ସେମାନେ ଯଦି ନ୍ୟାସନାଲ୍ ହାଇୱେକୁ କ୍ରସ୍ କରିକି ଯିବେ, ଦୀର୍ଘ 10ରୁ 12 କିଲୋମିଟର ବୁଲିକି ଯାଇତେ ପଡ଼ିବ, ଯେଉଁଟାକି ତାଙ୍କର ବ୍ୟୟବହୁଳ। ମିନିମମ୍ ଗୋଟେ ଯଦି ଅଟୋରେ ଯିବେ 250ରୁ 300 ଟଙ୍କା ଖର୍ଚ୍ଚ, 500 ଟଙ୍କା ସରକାର ଭତ୍ତା ଦେଉଛି, ତା ଦେହରେ ଯଦି 300 ଟଙ୍କା ଯିବ ପ୍ଲସ୍ ଆପଣଙ୍କର ସମୟ ବି ଯିବ। ଏ ଅସୁବିଧାକୁ ମାନେ ଅସୁବିଧା ଶୁଣି ଏଠି ବିଡିଓ ତାଙ୍କ ଅର୍ଡ଼ରଟାକୁ ପୁନର୍ବିଚାର କରିବା ପାଇଁ ଏଠି ଆମେ ଆସି ବସିଥିଲୁ।
ଅଭିଯୋଗ ଆମର ଏଇଆ, ସେ ଯେଉଁ ଭତ୍ତା ଆମେ ପାଉଥିଲୁ ସେଠୁ, ତାପରେ ଏଇ କିଛି ଦିନ ହେବ ଯେ କହିଲେ ଯେ ପଞ୍ଚାୟତ ଅଫିସରୁ ଯାଇକି ଆଣିବା ପାଇଁ। ପଞ୍ଚାୟତ ଅଫିସ ଆମ ପାଇଁ ମାନେ ଆମକୁ ସେଇଟା ସମ୍ଭବ ନୁହଁ ଯିବା ପାଇଁ। ଅଟୋ ଭଡ଼ା 250-300 ଟଙ୍କା ଦେଇକି ଆମେ ଭତ୍ତା ଆଣିବୁନି, ଆଣିପାରୁନୁ। ସେଥିପାଇଁ ଆମେ ଆସିଥିଲୁ ଏଠି ଦାବି ରଖିଥିଲୁ ବିଡ଼ିଓଙ୍କ ପାଖରେ।
ଅଭାବ ଅନାଟନ ଭିତରେ ଏହି 500 ଟଙ୍କାରେ ଜଣେ ନିଜର ଗୁଜୁରାଣ ମେଣ୍ଟାଏ। ଏମିତିକି ଏହି ଟଙ୍କାରେ ରୋଗିଣା ମାଟି ତାଙ୍କ ମେଡିସିନ ଖର୍ଚ୍ଚ ବି ଉଠାନ୍ତି। ଯଦି 300 ଟଙ୍କା ଖର୍ଚ୍ଚ ହୋଇଯାଏ, ତେବେ କ'ଣ କରିବେ ବୁଢ଼ା ବାପା ଓ ବୁଢ଼ୀ ମା? ଯାହାକୁ ନେଇ ହିତାଧିକାରୀମାନେ ଅଭିଯୋଗ କରିଛନ୍ତି। ସେପଟେ ଭଦ୍ରକ ବିଡିଓ କହିଛନ୍ତି, ଅଭିଯୋଗ ଏବେ ଆସିଲା, ତେଣୁ ସେଥିପ୍ରତି ଧ୍ୟାନ ଦିଆଯିବ।
ଏବେ ଯେଉଁ ଭତ୍ତା ପାଇଁ କିଛି ଲୋକ ଏଠି ଆସିଥିଲେ, ସିଏ ତ ମୁଁ ବି ଜାଣିନଥିଲି କ'ଣ ଅଭିଯୋଗ ତାଙ୍କର, ଏବେ ହେଉଛି ଆସିକି ଜାଣିଲି ତାଙ୍କ ଦୂର ହେଉଛି ବୋଲି ସେମାନେ ଚାହୁଁଛନ୍ତି ଭତ୍ତା ତାଙ୍କ ଘରେ ନେଇକି ଦେବାକୁ। ମୁଁ ଦେଖିବି, ତାପରେ ଏନକ୍ୱାରି କରିବି। ଯାହାର ଆମର ଗାଇଡ଼ଲାଇନ୍ ଅଛି ଭତ୍ତା ଦେବାର, ଯଦି ଗାଇଡ଼ଲାଇନ୍ ଅନୁସାରେ ତାଙ୍କ ଘରେ ନେଇକି ଦେଇହେବ ତାହେଲେ ମୁଁ ଦେବି। ମୁଁ ତାଙ୍କୁ ବି କହିଦେଇଛି, ସେମାନେ ତାଙ୍କର ଅଭିଯୋଗ ପତ୍ର ମଧ୍ୟ ଦେଇକି ଯାଇଛନ୍ତି। ତା ଉପରେ ଗଭର୍ଣ୍ଣମେଣ୍ଟର ଯାହା ରୁଲ୍ ଆଉ ଗାଇଡ଼ଲାଇନ୍ ଉପରେ ପଦକ୍ଷେପ ନିଆଯିବ।
ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।